ଆଜି ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରୁଛୁ, ମୁଁ କହିବି ଏଇଟା ଗୋଟିଏ ମେଗା ସ୍କାମ୍, ମେଗା ସ୍କାମ୍ ବୋଲି ମୁଁ କହିବି। ଏଇଟା ଗୋଟିଏ ସ୍କାମ୍ ପାନୀୟ ଜଳ ପ୍ରକଳ୍ପ ପାଇଁ, ଯେଉଁଟାକି ଆପଣଙ୍କର pipe water supply programme. Odisha ସରକାର ବହୁ ସମୟରେ ତାକୁ ଖବରକାଗଜରେ ପୃଷ୍ଠା ପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ଦେଇକି ପ୍ରଚାର କରି ଆସୁଛନ୍ତି। ଏବଂ ଏ ସ୍କାମ୍ ଯେଉଁ ପାଇପ୍ ୱାଟର ସପ୍ଲାଇ ସ୍କିମ୍ କରିଛନ୍ତି, 34,806 କୋଟି ଟଙ୍କାର ପ୍ରୋଗ୍ରାମ, 34,806 କୋଟି ଟଙ୍କା। ଏବଂ ଯାହା ମାନନୀୟ ସଭାପତି କହିଲେ, ଏହି ପ୍ରୋଗ୍ରାମର 96% ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି, 96%। କିଏ ସେମାନେ? କେତେକ ମୁଷ୍ଟିମେୟ କଣ୍ଟ୍ରାକ୍ଟର, L&T, Nagarjuna, Megha engineering, Voltas, ଏଇଭଳି ଭାବରେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ବାଛି ବାଛି ଓଡ଼ିଶା ସରକାର ଦେଇଛନ୍ତି। କିଭଳି ଭାବରେ ତାଙ୍କୁ ଦେଲେ? ମାନ୍ୟବର ସଭାପତି ଯେଉଁ ପ୍ରଶ୍ନଟା କଲେ ଯେ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଓଡ଼ିଶାରେ କ'ଣ ଆଗରୁ ପାଇପ୍ ୱାଟର ସପ୍ଲାଇ ହେଇନି, ଓଡ଼ିଶାରେ କ'ଣ ପାଣି ଟାଙ୍କି ତିଆରି ହେଇନି, ଓଡ଼ିଶାରେ କ'ଣ ପାଇପ୍ ବିଛା ହେଇନି, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର ସେ କ୍ଷମତା କ'ଣ ନାହିଁ? ତାହେଲେ ସେ ବାହାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଦେବେ? ସେ ଦେବାର ଉପାୟଟା ହେଲା ଯେ 5ଟା 10ଟା ପ୍ରୋଜେକ୍ଟକୁ ମିଶାଇକରି ଗୋଟିଏ ପ୍ରୋଜେକ୍ଟରେ ସେମାନେ ତାକୁ କନଭର୍ଟ କରିଦେଉଛନ୍ତି, ଯାହାକୁ କୁହାଯାଏ ବଞ୍ଚିଂ। ସେ ବଞ୍ଚିଂ କରିକିରି ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟ 100 କୋଟି, 200 କୋଟି, 300 କୋଟି। ମୁଁ ଆପଣମାନଙ୍କୁ ଉଦାହରଣ ଦେବି ଯେ ତିନୋଟି ଉଦାହରଣ ଦେବି। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ଝୁମ୍ପୁରା ଇତ୍ୟାଦି ବ୍ଲକରେ 115ଟା ଗାଁର ୱାଟର ସପ୍ଲାଇ ପ୍ରୋଜେକ୍ଟକୁ ଏକାଠି କରିକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ 194 କୋଟି 50 ଲକ୍ଷ ଟଙ୍କା। ନାଗାର୍ଜୁନ କନଷ୍ଟ୍ରକ୍ସନକୁ ସେଇ ପ୍ରୋଜେକ୍ଟ ଦିଆହେଇଛି। ଏହି ପ୍ରୋଜେକ୍ଟକୁ ଯଦି ଛୋଟ ଛୋଟ ପ୍ରୋଜେକ୍ଟରେ ପରିଣତ କରାଯାଇଥାନ୍ତା, ତାହେଲେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ କାମ ପାଇପାରିଥାନ୍ତେ। ଦ୍ୱିତୀୟ ଉଦାହରଣ, ଅନୁଗୁଳରେ 30ଟା ଗ୍ରାମ ପଞ୍ଚାୟତର 214ଟି ଭିଲେଜ, 214ଟି ଭିଲେଜର ଗୋଟିଏ ଏକାଠି ପ୍ରକଳ୍ପ କରିକି 262 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। 262 କୋଟି, 262 କୋଟି ଟଙ୍କାର ଟର୍ଣ୍ଣଓଭର କେତେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଥିବ? ସେଇଥିରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର କେବେ ହେଲେ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ। ଏଇଟା ମଧ୍ୟ ଗୋଟିଏ ବାହାର କଣ୍ଟ୍ରାକ୍ଟରକୁ ଦିଆଯାଇଛି। ଏବଂ ରିସେଣ୍ଟଲି ଆପଣ ଜାଣିବେ ଯଦି ସୁନ୍ଦରଗଡ଼ ଜିଲ୍ଲା, ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼, ବଡ଼ଗାଁ, ସବଡେଗା, ବାଲିସମ୍ପା ଏ ସମସ୍ତ ବ୍ଲକକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି। ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ କେତେ? 786.67 କ୍ରୋର୍ସ। ଗୋଟିଏ ପ୍ରୋଜେକ୍ଟ 786। ଓଡ଼ିଶାର କେଉଁ କଣ୍ଟ୍ରାକ୍ଟର ଆଜ୍ଞା କ୍ୱାଲିଫାଇ କରିବେ ଏଥିପାଇଁ? ତେଣୁ ଏଇ ଯେଉଁ ବଞ୍ଚିଂ କରାଯାଇଛି, ଏ ବଞ୍ଚିଂ କରିବାର ଉଦ୍ଦେଶ୍ୟ ହେଲା ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ଯେମିତି କ୍ୱାଲିଫାଇ କରିପାରିବେ ନାହିଁ। ଏ ନିଷ୍ପତ୍ତି ନେଇଛି କି? ଏଇଟା ହେଉଛି କଂଗ୍ରେସ ଦଳର ପ୍ରଶ୍ନ। ଏଭଳି ବଞ୍ଚିଂ କରିବାର ନିଷ୍ପତ୍ତି କିଏ ନେଇଛି? ସେ ବିଭାଗର ସଚିବ ନେଇଛନ୍ତି ନା ସେ ବିଭାଗର ମନ୍ତ୍ରୀ ନେଇଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି? କିଏ ନେଇଛନ୍ତି ୟାର ଏ ପ୍ରକାର ଅଦ୍ଭୁତ ନିଷ୍ପତ୍ତି? ଏ କରିବାର ଉଦ୍ଦେଶ୍ୟଟା କ'ଣ? ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ଏ କାମକୁ ନେବେ ଏବଂ ତାର ଯାହା କ୍ରିମ୍ ବୋଲି କୁହାଯାଏ, ସେ କ୍ରିମ୍ ସେମାନେ ନିଜେ ତାର ଉପଭୋଗ କରିବେ ଏବଂ ଯେଉଁଗୁଡ଼ାକ କଷ୍ଟ କାମ, ସେଇ କଷ୍ଟ କାମ ଓଡ଼ିଶାର ଛୋଟ ଛୋଟ କଣ୍ଟ୍ରାକ୍ଟରଙ୍କୁ ସେମାନେ ବାଣ୍ଟିବେ, ଯାହାଫଳରେ କି ଲାଭ ହେବ ତାଙ୍କର ଏବଂ କ୍ଷତି ହେବ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର। ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରକୁ ଯଦି କଣ୍ଟ୍ରାକ୍ଟ ଦିଆଯାଏ, ତାଠୁ ଯଦି କିଛି କିକବ୍ୟାକ୍ ନିଆଯାଏ, ତାହେଲେ ସେଇଟା ଓଡ଼ିଶାର ଲୋକ ଜାଣିପାରିବେ ନାହିଁ, ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଜାଣିପାରିବେ ନାହିଁ। ତେଣୁ ଇଏ ଗୋଟେ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ। ଜାଣି ଶୁଣି ଓଡ଼ିଶା ସରକାର ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଏଭଳି ବଡ଼ ବଡ଼ କଣ୍ଟ୍ରାକ୍ଟ କରିକି ତାଙ୍କୁ ଏଇଭଳି କାମ ସବୁ ଯୋଗାଇ ଦିଆଯାଇଛି। ଇଏ ହେଲା ପ୍ରଥମ ପ୍ରଶ୍ନ, ଯେଉଁଟାକୁ କି ଆମେ ଦାବି କରୁଛୁ ଯେ ୟା ଉପରେ ଗୋଟେ ବିଧିବଦ୍ଧ ଭାବରେ ଏନକ୍ୱାରି ହେବ। ଏଇ ଏନକ୍ୱାରି ସିଏଜି ଯଦି ଚାହାନ୍ତି ସିଏଜି କରିପାରନ୍ତି, କିମ୍ବା ଲୋକାୟୁକ୍ତ ଯଦି ଚାହାନ୍ତି ଲୋକାୟୁକ୍ତ କରିପାରିବେ।
ଯେ କାହିଁକି ଏଭଳି ଭାବରେ ବଞ୍ଚିଂ କରାଯାଇଛି, ନମ୍ବର ୱାନ୍ କ୍ୱେଶ୍ଚନ୍। ଦ୍ୱିତୀୟଟି ହେଲା, ବାହାରର ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଆଣିକିରି ଗୋଟିଏ ଗୋଟିଏ ବଡ଼ ବଡ଼ କଣ୍ଟ୍ରାକ୍ଟ ତାଙ୍କୁ ସବୁ ଦେଇ ଦିଆଯାଇଛି, ତାଙ୍କର କରିବାର ପ୍ରକୃତରେ କାପାସିଟି ଅଛି ତ? ତାକୁ ସରକାର ଠିକ୍ ଭାବରେ ଇଭାଲୁଏଟ୍ କରିଛନ୍ତି ତ? କାରଣ ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଯଦି କୌଣସି ବିଡ୍ରେ ପାର୍ଟିସିପେଟ୍ କରନ୍ତି, ତାହେଲେ ସେମାନଙ୍କ ହାତରେ କ'ଣ କାମ ଅଛି ତାକୁ ଭେରିଫାଇ କରିପାରିବ ଓଡ଼ିଶା ସରକାର। କିନ୍ତୁ ଇଏ କର୍ଣ୍ଣାଟକରେ, କିଏ ତାମିଲନାଡ଼ୁରେ, କିଏ ଆନ୍ଧ୍ରରେ ତାଙ୍କର ଯଦି କାମର ତାଲିକା ଦିଅନ୍ତି, ତାକୁ ଭେରିଫାଇ କରିବାର କ'ଣ ଅବକାଶ ଅଛି ଓଡ଼ିଶା ସରକାର ପାଖରେ? ଯଦି କରିଛନ୍ତି ଭଲ କଥା, କିନ୍ତୁ ଏତେ ଗୁଡ଼ିଏ କଣ୍ଟ୍ରାକ୍ଟ, ପାଖାପାଖି 200 କଣ୍ଟ୍ରାକ୍ଟ ବାହାର ଲୋକଙ୍କୁ ଦେଇଛନ୍ତି, ସେମାନଙ୍କର ଠିକ୍ ଭାବରେ ବିଡ୍ ଇଭାଲୁଏସନ୍ ହେଇଛି କି ନାହିଁ ଆମର ଘୋର ସନ୍ଦେହ ହେଉଛି। କାହିଁକି ହେଉଛି ନା, ବର୍ତ୍ତମାନ ଆମେ ଆସିବା ତୃତୀୟ ପ୍ରସଙ୍ଗକୁ। 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ବୋଲିକି ତାଙ୍କୁ ସବୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଇଥିଲା। ହୁଏତ ଗୋଟେ ଆର୍ଗୁମେଣ୍ଟ ହେଇଥିବ ଯେ ଓଡ଼ିଶାର ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ କାମ ଶୀଘ୍ର କରିପାରୁନାହାନ୍ତି, ଆମେ ଶୀଘ୍ର ପାଣି ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରୁଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଦେଖିବେ ଯେ 2 ବର୍ଷର କାମ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। 2016 ମସିହା, 2018 ମସିହାରେ ସେମାନଙ୍କୁ ସବୁ କାମ ଦିଆଯାଇଛି। କେଉଁଠି 2 ବର୍ଷ, 2 ବର୍ଷ ଭିତରେ ତ କୌଣସି କାର୍ଯ୍ୟ ସରିନି। କେଉଁଠି 5 ବର୍ଷ, କେଉଁଠି 6 ବର୍ଷ, କେଉଁଠି 7 ବର୍ଷ ହେଲାଣି, କିନ୍ତୁ କାମ ସରିବାର ନାମଗନ୍ଧ ନାହିଁ। ଯେଉଁ ଆସେମ୍ବଲିର ପ୍ରଶ୍ନ କଥା ଉଠେଇଲେ ମାନ୍ୟବର ସଭାପତି, ସେହି ପ୍ରଶ୍ନର ଉତ୍ତରରେ ସରକାର ନିଜେ ମାନିଛନ୍ତି ଯେ 205ଟି କଣ୍ଟ୍ରାକ୍ଟ ଦେଇଛନ୍ତି, ସେଥିରୁ ମାତ୍ର 16ଟି କମ୍ପ୍ଲିଟ୍ ହେଇଛି, ବାକି 189ଟି କଣ୍ଟ୍ରାକ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଆମର ତ ନିଜର କୌଣସି ଏଜେନ୍ସି ନାହିଁ। କଂଗ୍ରେସ ଦଳ କେବଳ ବାହାରୁ ଲୋକଙ୍କ ମାଧ୍ୟମରେ ଯାହା କିଛି ତଥ୍ୟ ସଂଗ୍ରହ କରିବା କଥା। ଆମେ ତଥ୍ୟ ସଂଗ୍ରହ କଲୁ ତିନୋଟି ଜାଗାରେ, ଏଇ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଏବଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟର ଲିଷ୍ଟ ଦେଖିକି। କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ବୋଲି ଦେଖାଉଛନ୍ତି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଯେ କମ୍ପ୍ଲିଟ୍ 100% ଏକ୍ସପେଣ୍ଡିଚର ଦେଖାଉଛନ୍ତି। ତାଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆମେ ସେଇଟାକୁ ଭୋଗରାଇ ବ୍ଲକରେ ଯାଇକି ଭେରିଫାଇ କରାଇଲୁ। ସେଇ କାମଟି ଦେଇଛନ୍ତି ଏଲ୍ଏନ୍ଟିକୁ। 2016 ମସିହାର କାମ 100% କମ୍ପ୍ଲିଟେଡ୍ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଲୋକଙ୍କ ପାଖରେ ପାଣି ପହଞ୍ଚି ନାହିଁ। ଦ୍ୱିତୀୟ ଆମେ ଯେଉଁ ଭେରିଫାଇ କଲୁ, ସିଏ ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ଧାମନଗର ଇତ୍ୟାଦି ବ୍ଲକର 84ଟି ଗ୍ରାମ ପଞ୍ଚାୟତରେ ଗୋଟିଏ କଣ୍ଟ୍ରାକ୍ଟ ଦେଇଛନ୍ତି ମେଘା ଇଞ୍ଜିନିୟରିଂ ପ୍ରଡକ୍ଟ ଇଣ୍ଡଷ୍ଟ୍ରି ୱାଟର, ମେଘା ଇଞ୍ଜିନିୟରିଂକୁ ଦେଇଛନ୍ତି। ମେଘା ଇଞ୍ଜିନିୟରିଂକୁ ଏଇ ଯେଉଁ କାମ ଦେଇଛନ୍ତି, 2019 ମସିହାରେ ଦେଖାଉଛନ୍ତି ଯେ 91% କମ୍ପ୍ଲିଟ୍ ହେଇଛି। ତାମାନେ ଆଉ କ'ଣ? କେବଳ ଔପଚାରିକ ଭାବରେ କମ୍ପ୍ଲିଟ୍ ହେବା କଥା। କୌଣସି ଗାଁକୁ ପାଣି ଯାଇନାହିଁ, କୌଣସି ଲୋକଙ୍କ ଘରେ ପାଣି ପହଞ୍ଚି ନାହିଁ। ଆପଣ ଭାବନ୍ତୁ ଯେ 2 ବର୍ଷର କାମ ଯଦି 4 ବର୍ଷ, 5 ବର୍ଷ, 6 ବର୍ଷ ଯାଏ, ଏସ୍କାଲେସନ୍ ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଥିବେ? ଯେଉଁ 16ଟି ପ୍ରୋଜେକ୍ଟ କଥା କୁହାହେଉଛି କମ୍ପ୍ଲିଟେଡ୍ ପ୍ରୋଜେକ୍ଟ, ତାର ଆମେ ହିସାବ କରୁଥିଲୁ ଯେ ସେଥିରେ କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ଥିଲା 1743 କୋଟି। ବର୍ତ୍ତମାନ ସରକାର ଦେଖାଉଛନ୍ତି ଯେ 1931 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତା ଅର୍ଥ 197 ବା 200 କୋଟି ଟଙ୍କାର ଏସ୍କାଲେସନ୍ ସରକାର ଦେଇସାରିଲେଣି 16ଟି ପ୍ରୋଜେକ୍ଟ। ଯଦି ଆପଣଙ୍କର 34,000 କୋଟି ଟଙ୍କାର ଟୋଟାଲ ପ୍ରୋଜେକ୍ଟ ହୁଏ, 34,000 କୋଟିର ମାତ୍ର ଯଦି 10% ଆମେ ହିସାବକୁ ନେବା ଏସ୍କାଲେସନ୍ ବାବଦରେ, 3500 କୋଟି ଟଙ୍କା। 3500 କୋଟି ଟଙ୍କାର ଏକ୍ସଟେନସନ୍ ଦେବା, ଏସ୍କାଲେସନ୍ ଦେବା, ଏଇଟା ସ୍କାମ୍ ନୁହେଁ ତ ଆଉ କ'ଣ? ଯେଉଁମାନେ ଠିକ୍ ସମୟରେ କାମ କରିପାରୁନାହାନ୍ତି, ସରକାର ସେମାନଙ୍କୁ ଦଣ୍ଡିତ କରିବା କଥା। ସେମାନଙ୍କୁ ଆଖି ବୁଜା ଏକ୍ସଟେନସନ୍ କରିକିରି ତାଙ୍କୁ ଏସ୍କାଲେସନ୍ କରିକି ଦେବାଟା ନିଶ୍ଚିତ ଭାବରେ ଗୋଟେ ମେଗା ସ୍କାମ୍ ଏବଂ ଆମେ ଏଇଟାକୁ ଲୋକାୟୁକ୍ତଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା, ଏଥିରେ କୌଣସି ସନ୍ଦେହ। ଏଟାରେ ବସୁଧା ଯୋଜନା, ପାଇପ୍ ୱାଟର ସପ୍ଲାଏ ଯୋଜନା, ବିଭିନ୍ନ ସ୍କିମ୍ରୁ ଟଙ୍କା ଅଣାଯାଇଛି। କେଉଁଟା ଆର୍ଆଇଡିଏଫ୍ରୁ ଅଣାହେଇଛି, କେଉଁଟା ମାଇନିଂରୁ ଅଣାହେଇଛି, କେଉଁଟା ବିଭିନ୍ନ ଯୋଜନାରୁ ଅଣାଯାଇଛି। ସବୁ ଟଙ୍କାକୁ ଏକାଠି କରିକି 34-35 ହଜାର କୋଟି ଟଙ୍କାର ଯେଉଁ ବିଶାଳ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଲୋକ ଯେତେବେଳେ ପାଣି ଖୋଜୁଛନ୍ତି, ପାଣି ତାଙ୍କୁ ମିଳିବା ନାଁ ଗନ୍ଧ ନାହିଁ। ସେମାନେ ଆଜି ମଧ୍ୟ ସେଇଭଳି ଭାବରେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି, ନାଳ ଉପରେ ନିର୍ଭର କରୁଛନ୍ତି। ଆପଣ ଯେତେବେଳେ ସମର ଆସିବ, ଆପଣ ଖରାଦିନ ଯେତେବେଳେ ଆସିବ, ଆପଣମାନେ ତାର ଅଧିକ ତଥ୍ୟ ପାଇପାରିବେ। କିନ୍ତୁ ବର୍ତ୍ତମାନ ଠାରୁ ଆପଣମାନେ ଦେଖନ୍ତୁ, ଏଇ 35,000 କୋଟି ଟଙ୍କାରୁ ପ୍ରତିବର୍ଷ ଯଦି ଏସ୍କାଲେସନ୍ ବାବଦକୁ 3,000 4,000 କୋଟି ଟଙ୍କା ଖର୍ଚ୍ଚ ହେଇଯାଏ, ସେଇଟା ସ୍କାମ୍ ନୁହେଁ ତ ଆଉ କ'ଣ? ଏବଂ ଏଇ ଅବିଚାରିତ ଭାବରେ ଯେଉଁ ଟଙ୍କା ଦିଆଯାଉଛି, ସେଥିପାଇଁ କିଏ ଦାୟୀ? ସରକାର ଦାୟୀ, ସରକାରୀ ଅଫିସରମାନେ ଦାୟୀ ନା କିଏ ଦାୟୀ? ସରକାର ଯଦି ପ୍ରସ୍ତୁତ ନ ହେଇକିରି ଏଭଳି କାମ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ତାହେଲେ କଣ୍ଟ୍ରାକ୍ଟରମାନଙ୍କର ହିତ ଦୃଷ୍ଟି କରିଛନ୍ତି, ଯେଉଁମାନେ କି ବାହାରର କଣ୍ଟ୍ରାକ୍ଟର। ତେଣୁ ଏଇ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଲିଷ୍ଟ ମଧ୍ୟ ଦିଆଯାଇଛି, ତାହା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏତେ ବର୍ଷ ଯିବା ପରେ ତାହେଲେ ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ଲାଭ କ'ଣ ହେଲା? ଏଇଗୁଡ଼ିକ ହେଲା କଂଗ୍ରେସର ପ୍ରଶ୍ନ।